ପଛକେ ଏବଂ ପାଖରେ ହେଉ ବା ଦୂରରେ ସେ ଶୁଣିପାରନ୍ତି। ଏ ବିଶ୍ୱାସ ତ ଭକ୍ତମାନଙ୍କର ଅଛି ନା, ପ୍ରଭୁ ଶୁଣନ୍ତି, ଆମମାନଙ୍କୁ ଉତ୍ତର ଦିଅନ୍ତି, ଉପଦେଶ ଦିଅନ୍ତି, ପଥ ବତାନ୍ତି, ସିଦ୍ଧାନ୍ତର ସିଦ୍ଧିତ୍ୱକୁ ପ୍ରଦାନ କରନ୍ତି ଏବଂ ସିଦ୍ଧାନ୍ତରେ ସେ ସ୍ୱୀକୃତ ପ୍ରଦାନ କରନ୍ତି। ଆମେ ସିଦ୍ଧାନ୍ତ ନଉ ଭଗବାନଙ୍କୁ ଚିନ୍ତନ କରି, ପ୍ରଭୁ ଏ କର୍ମ କରୁଛି, କ'ଣ ହବ କ'ଣ ନାହିଁ ଆପଣ ଜାଣିଥିବେ। କାମ କରିବା, କୌଣସି କାମ କରୁଛେ, ପ୍ରଭୁଙ୍କ ଅନୁମତି ନେଉଛେ, ପ୍ରଭୁଙ୍କୁ ସ୍ମରଣ କରିବା ଅର୍ଥ ପ୍ରଭୁଙ୍କ ଅନୁମତି। ପ୍ରଭୁଙ୍କର ସିଦ୍ଧାନ୍ତ ଆମର ସିଦ୍ଧାନ୍ତ, ନିଜର ସିଦ୍ଧାନ୍ତ କିଛି ନଥାଏ। ପ୍ରଭୁଙ୍କ ଉପରେ ଯିଏ ବିଶ୍ୱାସ କରେ, ପ୍ରଭୁଙ୍କୁ ଯିଏ ଛାଡ଼ି ଦେଇଥାଏ, ସବୁ ପ୍ରଭୁଙ୍କୁ ଛାଡ଼ି ଦେଇଛି। ଜଣେ ଜଣେ କୁହନ୍ତିନି, ମୁଁ ସବୁ ପ୍ରଭୁଙ୍କୁ ଟେକି ଦେଇଛି, ସବୁ ପ୍ରଭୁଙ୍କୁ ଛାଡ଼ି ଦେଇଛି, ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି, ସେ ଯାହା କରିବେ। ତାଙ୍କର ସିଦ୍ଧାନ୍ତକୁ ଆମେ ସ୍ୱୀକାର କରୁ। ଯିଏ ପ୍ରକୃତ ଭକ୍ତ, ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ତାର ଜୀବନରେ ଅସଫଳତା ନଥାଏ, ବିଫଳତା ନଥାଏ, ଦୁଃଖ ନଥାଏ। ଯିଏ ଭଗବାନଙ୍କୁ ଛାଡ଼ି ଦେଇଥାଏ ତାଙ୍କ ଉପରେ, ତାର ଜୀବନରେ ଦୁଃଖ ଆସିବନି, ତା ଜୀବନରେ ବାଧାବିଘ୍ନ ଆସିବନି। କାରଣ ନବା ଲୋକ ସିଏ ଯିଏ ପ୍ରକୃତ ସମର୍ପିତ ହୁଏ, ପ୍ରଭୁ କେଉଁ ବାଟେ ଯିବି ଆପଣ ନେବେ ମତେ, ମୋ ହାତ ଆପଣ ଧରିଥିବେ। ପ୍ରଭୁ ମୁଁ ବରଂ ହାତ ଆପଣଙ୍କର ଛାଡ଼ି ଦେଇପାରେ ମାୟା ସଂସାର ଭିତରେ। ଆମେ କହୁନେ ପ୍ରଭୁ ମୁଁ ମାୟା ଜାଲରେ ପଡ଼ି ଯାଇପାରେ, ଆପଣ ତ ମାୟା ଭିତରେ ପଡ଼ିବେନି ନା, ଆପଣଙ୍କୁ ତ ମାୟା ସ୍ପର୍ଶ କରିବନି, ମୋତେ ମାୟା ସ୍ପର୍ଶ କରିଦେବ। ମାନେ ମିଛ ମାୟା ସଂସାର ଇଏ, ମୁଁ ସଂସାରୀ ମଣିଷ, ତେଲ ଲୁଣ ସଂସାର କରୁଛି, ପରିବାର କରିଛି, ମାୟା ଭିତରେ ଓ ଜଡ଼ିତ ହେଇକି ଅଛି, ମାୟା ମୋର ଚତୁର୍ପାଶେ ବୁଲୁଛି। କିନ୍ତୁ ଆପଣ ଯଦି ଚାହିଁବେ ମୋର ମାୟା ଚାରିପଟେ ବୁଲିଲେ ବି ମାୟା ସ୍ପର୍ଶ କରିବନି। ସେଇଥିପାଇଁ କୁହାଯାଏ ଯିଏ ପ୍ରଭୁଙ୍କ ଉପରେ ଛାଡ଼ିକି ବସି ପଡ଼େ, ପ୍ରଭୁଙ୍କୁ ସମସ୍ତ ଦାୟିତ୍ୱ ଦେଇକି ବସି ପଡ଼େ, ଆଉ ପ୍ରଭୁ ବେଶୀ ଖୁସି ହୁଅନ୍ତି ଯିଏ ତାଙ୍କୁ ଦାୟିତ୍ୱ ଦିଏ। ଯିଏ ଦାୟିତ୍ୱ ଦିଏ ପ୍ରଭୁ ତାପରେ ଭାରି ଖୁସି ହୁଅନ୍ତି, ପ୍ରସନ୍ନ ହୁଅନ୍ତି। କାରଣ ଯିଏ ପ୍ରଭୁଙ୍କୁ ଦାୟିତ୍ୱ ଦିଏ ତାର ମନର ଭାବ କ'ଣ ଥାଏ? ଅଧମର ଭାବ। ତା ମନରେ ଅହଙ୍କାର ନଥାଏ। ଯାହା ମନରେ ଅହଙ୍କାର ଥାଏ ଯେ ମୁଁ କରିବି, ମୁଁର ଭାବ ତା ଭିତରେ ଥାଏ। ମୁଁ ଭାବ ଯୋଉଠି ଥାଏ ସେଠି ଈଶ୍ୱର ଭାବ ନଥିବ, ଈଶ୍ୱରଙ୍କର ଶକ୍ତି ନଥିବ। ମୁଁ ଭାବରେ ରାକ୍ଷସ ପ୍ରକୃତି ଥାଏ, ମୁଁ ଭାବରେ ଆସୁରିକ ପ୍ରବୃତ୍ତି ଥାଏ, ପ୍ରକୃତି ଥାଏ, ସେଠି ସମର୍ପିତ ନଥାଏ, ଶରଣାଗତ ଭାବ ନଥାଏ। ସେଇ ଅହଙ୍କାର ମଣିଷ ଯଦି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନକୁ ନିତ୍ୟ ପ୍ରତିଦିନ ଦେଖେ, ସେ ଅହଙ୍କାର ଶୂନ୍ୟ ହେଇଯାଏ। ମହାପ୍ରଭୁ ତାର ଅହଙ୍କାରକୁ ନାଶ କରିଦିଅନ୍ତି, ତାଙ୍କ ଭାବରେ ସେ ତାକୁ ବାନ୍ଧି ଦିଅନ୍ତି। ପ୍ରଭୁଙ୍କୁ ଇଏ ହାତ ଖୋଲି ସମର୍ପିତ ହେଉଛନ୍ତି, ପ୍ରଭୁ ଆପଣଙ୍କ ଭାବରେ ଆମକୁ ରଖନ୍ତୁ, ଆପଣଙ୍କ ସୁଖରେ ଆମେ ସୁଖୀ, ଆପଣଙ୍କ ଖୁସିରେ ଆମେ ଖୁସି, ଆପଣଙ୍କ ଆନନ୍ଦରେ ଆମେ ଆନନ୍ଦ, ମୋର ବୋଲି କିଛି ନାହିଁ। ଯେଉଁଦିନ ଏ ମନ୍ତ୍ରକୁ ତୁଣ୍ଡରେ ଧରିବେ, ଯେଉଁଦିନ ଏ କ୍ରିୟାକୁ ଆପଣ କରିବେ, ମୋର ସମସ୍ତ ଆଜିଠାରୁ ସମସ୍ତ କର୍ମ ମହାପ୍ରଭୁଙ୍କୁ ମୁଁ ଅର୍ପଣ କରିଦେଲି। ହେ ବଳିଆର ବୁଝେ ମହାପ୍ରଭୁ, ଆପଣ ହିଁ ମୋର ପଥ ପ୍ରଦର୍ଶକ ହେବେ। କ'ଣ କରିବି, କ'ଣ ନ କରିବି, କ'ଣ ଶୁଣିବି, କ'ଣ ନ ଶୁଣିବି, କ'ଣ ଦେଖିବି, କ'ଣ ନ ଦେଖିବି, କ'ଣ ଖାଇବି, କ'ଣ ନ ଖାଇବି, ସବୁ ଆପଣ। ଖାଲି ଦେଇଦେଲେ ହେବନି, ଖାଲି ଦେଇଦେବେ ମୁଁ ପ୍ରଭୁଙ୍କୁ ଦେଇଦେଇଛି, ଖାଲି ଉଚ୍ଚାରଣରେ କରିଦେଲେ ହେବନି, ଆଚରଣ କରିବା ଦରକାର। ଅନେକ ଉଚ୍ଚାରଣ କରନ୍ତି, ଆଚରଣରେ ନଥିବେ, ସେମାନେ ଫଳପ୍ରଦ ହେବେନି। ସେମାନେ ତାଙ୍କର ବାକ୍ୟ ବାଣ, ବାକ୍ୟ ବାଣ ସିଏ କେବଳ ଉଚ୍ଚାରଣ କରୁଥିବେ। ଯାହାଙ୍କୁ ଆହୁରି ସରଳ ଭାବରେ କହିବା, ଯେଉଁ କହନ୍ତିନି ବଡ଼ ବଡ଼ କଥା କହିବା, ଯେଉଁମାନେ ବଡ଼ ବଡ଼ କଥା କୁହନ୍ତି ସେମାନଙ୍କର ବାକ୍ୟ ବାଣ ଥାଏ, କର୍ମରେ ସେମାନେ ନିପୁଣ ନଥିବେ, କର୍ମ ତାଙ୍କର ଦକ୍ଷତା ନଥିବ।
ତେଣୁ ପ୍ରଭୁଙ୍କୁ କହିବା, ପ୍ରଭୁଙ୍କୁ ମୁଁ ସବୁ ଦେଇଦେଲି, ମୋର କର୍ମ କ'ଣ ଦେଖିବି, କ'ଣ ନ ଦେଖିବି, କ'ଣ ଖାଇବି, କ'ଣ ନ ଖାଇବି, କ'ଣ ପିନ୍ଧିବି, କ'ଣ ନ ପିନ୍ଧିବି, କ'ଣ କହିବି, କ'ଣ ନ କହିବି, କ'ଣ କରିବି, କ'ଣ କରିବିନି, ସବୁ ପ୍ରଭୁ ଆପଣ। ଖାଲି କହିଦେଲେ ହେବନି, କରିବା ଦରକାର। ଅର୍ଥାତ୍ କରିବା ପୂର୍ବରୁ, କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁଙ୍କୁ କହିବି, ପ୍ରଭୁ ଏ କାର୍ଯ୍ୟ ମୁଁ କରୁଛି, ଭଲ ମନ୍ଦ କ'ଣ ୟା ଭିତରେ ମୁଁ ଜାଣିନି, ଆପଣଙ୍କୁ ଜଣା। କାର୍ଯ୍ୟ ଆପଣଙ୍କର ଭଲ କାର୍ଯ୍ୟ କରିବେ ଆପଣ। ଦେଖିବା ପୂର୍ବରୁ ପ୍ରଭୁ ମୁଁ ଆକୁ ଦେଖୁଛି, କ'ଣ ଦେଖିବି କ'ଣ ନ ଦେଖିବି ମୁଁ ଜାଣିନି, ଆପଣ ମୋତେ ଯାହା ଦେଖେଇବେ ମୁଁ ଦେଖିବି। ଥରେ କୁହନ୍ତୁ ପ୍ରଭୁକୁ, ପ୍ରଭୁ ଆପଣ ଯାହା ଦେଖେଇବେ ସଂସାରରେ ମୁଁ ତାହା ଦେଖିବି। ଆପଣ ସଦାବେଳେ ସେଇ ଦୃଶ୍ୟ ଦେଖିବେ ଯେଉଁ ଦୃଶ୍ୟ କି ଆପଣଙ୍କୁ ଆନନ୍ଦ ଦେବ, ଯେଉଁ ଦୃଶ୍ୟ କି ଆପଣଙ୍କୁ ଶିକ୍ଷା ଦେବ, ଯେଉଁ ଦୃଶ୍ୟ ହିଁ କି ଆପଣଙ୍କୁ ଭକ୍ତି ଦେବ। ତା ଛଡ଼ା ଆଉ କିଛି ଦେଖିବେନି। ପ୍ରଭୁଙ୍କୁ ଥରେ ମାଗନ୍ତୁ, ପ୍ରଭୁ ଆପଣ ମୋତେ ଦେଖାନ୍ତୁ, ତାପରେ ପ୍ରଭୁ ଦେଖେଇବେ ଆପଣଙ୍କୁ। ଚାଲିଛି ଧ୍ୱଜାବନ୍ଧା, କର୍ଣ୍ଣିକା ଉପରେ ଠିଆ ହେଇ ହଳଦିଆ ରଙ୍ଗର ପତାକାଟିଏ ବାନ୍ଧିଦେଲେ ସୁନ୍ଦର ଭାବରେ। ଏ ଦେଖିବାର ଶକ୍ତି ଆମେ ପାଉଛେ। ଆଜି ବର୍ତ୍ତମାନ ଦେଖୁଛେ ଧ୍ୱଜାବନ୍ଧା ସେବାକୁ ସମସ୍ତେ ଦେଖୁଛେ। ପ୍ରଭୁଙ୍କୁ କହିଛେ, ପ୍ରଭୁ ଆପଣଙ୍କର ସେବାକୁ ଦର୍ଶନ କରିବି। ଏ ପ୍ରଭୁ ଦେଖାନ୍ତି ଦିବ୍ୟତା, ଦିବ୍ୟ ଧ୍ୱଜାବନ୍ଧା ଦର୍ଶନ ଆମେ କରୁଛେ। ଯେତେବେଳେ ପ୍ରଭୁଙ୍କୁ କହିବା, ପ୍ରଭୁ କ'ଣ ଦେଖିବି ଆପଣ ମୋତେ ଦେଖେଇବେ, ସବୁ ଦିବ୍ୟ ଦୃଶ୍ୟ ହିଁ ଆପଣଙ୍କୁ ଆପଣଙ୍କ ଆଖିରେ ଦେଖାଯିବ, ଆଉ କିଛି ଦେଖାଯିବନି। ଯେତେବେଳେ ପ୍ରଭୁଙ୍କୁ ମାଗିବେ, ପ୍ରଭୁ କ'ଣ ଦେଖିବି ଆପଣ ଦେଖାନ୍ତୁ। କ'ଣ କହିବା ପୂର୍ବରୁ ଯାହାକୁ କିଛି କହିବେ ପ୍ରଭୁଙ୍କୁ ଚିନ୍ତା କରନ୍ତୁ, ପ୍ରଭୁ କ'ଣ କହିବି ଆପଣ କୁହାଇବେ। ଥରେ ଦେଖନ୍ତୁ କହିକି ପ୍ରଭୁ କୁହାଇବେ, ପ୍ରଭୁ ଯାହା କୁହାଇବେ ଆପଣ ସମସ୍ତଙ୍କର ଆପଣାର ହେବେ। ବ୍ରହ୍ମବାକ୍ୟ ଯେଉଁ କୁହାଯାଏ, ଗୁରୁ ବାକ୍ୟ, ବ୍ରହ୍ମବାକ୍ୟ, ବ୍ରହ୍ମବାକ୍ୟ ମାନେ ପ୍ରଭୁଙ୍କ ବାକ୍ୟ, ପ୍ରଭୁ ହିଁ କୁହାଇବେ। ଥରେ କହିକି ଦେଖନ୍ତୁ। ଉଚ୍ଚାରଣ କଲେ ଖାଲି ହବନି, ଉଚ୍ଚାରଣ ସହିତ ଆଚରଣ। ପ୍ରଭୁ କ'ଣ କରିବି କ'ଣ ନ କରିବି ତୁମେ ଜାଣିଥିବ, ଏତିକି କହିଦେଇ ବସିଲେ ହବନି। କରିବା ପୂର୍ବରୁ ପ୍ରଭୁ କରୁଛି ଏ କର୍ମ, ଭଲ ମନ୍ଦ ମୁଁ କିଛି ଜାଣିନି, ଆପଣଙ୍କ ଆଦେଶରେ ମୁଁ କରୁଛି, ଏତିକି କହିକି କରନ୍ତୁ। ଦେଖିବା ବେଳେ ସେଇବା, ଭୋଜନ ବେଳେ ମଧ୍ୟ ପ୍ରଭୁ ଏ ଖାଦ୍ୟ ଏ ଭୋଜନ ଆପଣଙ୍କ ଦ୍ୱାରା ମୋତେ ପ୍ରାପ୍ତି ହେଇଛି, ଭଗବାନଙ୍କୁ ଚିନ୍ତା କରିକି ଭୋଜନ କରିବେ, ଅମୃତ ହେଇଯିବ। ତେଣୁ କହିବା କରିବା ଯେତେବେଳେ ମିଶିଯାଏ, କହିବା କରିବା ମିଶିଗଲେ ପ୍ରଭୁଙ୍କ ସହିତ ଆପଣ ମିଶିଯିବେ। ଆଉ କହିବେ ଗୋଟେ କରିବେ ଗୋଟେ, ହବନି, ମିଶିବେନି, ମିଶିବେନି, ଦୂରେଇକି ରହିବେ। ତେଣୁ କହିବା କରିବା ଏକାଠି ହେଇଗଲେ ପ୍ରଭୁ ମିଶେଇ ଦେବେ, ପ୍ରଭୁ ମିଶିଯିବେ, ପ୍ରଭୁ ମିଶିଯିବେ। ତେଣୁ ଆସନ୍ତୁ ଧ୍ୱଜାବନ୍ଧା ପରେ ପରେ ଆମେ ପରମଶାସ୍ତ୍ର ଭାଗବତ ଆଜି ବି ମଧ୍ୟ ନବମ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ ଆପଣମାନେ ଜାଣିବେ। ସାତ ବଂଶ ଯାଦବ ବଂଶ ବର୍ଣ୍ଣନା, ଜ୍ୟାମେଘ